ମାୟାର ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳା ଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଶ୍ରୀ ଶକ୍ତି। ପବିତ୍ର ଦୀପାବଳି ପୂଜା ଉପଲକ୍ଷେ ଆମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଶ୍ରୋତା ଓ ଆମର ପ୍ରିୟ ସବସ୍କ୍ରାଇବରମାନଙ୍କୁ ଆମର ହାର୍ଦ୍ଦିକ ଶୁଭକାମନା। ଦୀପାବଳି ଆଲୋକର ପର୍ବ, ଅନ୍ଧକାର ଦୂରୀଭୂତ ହୋଇ ଜ୍ଞାନାଲୋକ ପ୍ରାପ୍ତିର ଉତ୍ସବ। ଅନ୍ୟାୟ ଉପରେ ନ୍ୟାୟ, ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ବିଜୟ। ଜ୍ଞାନାଦୀପର ଆଶୀର୍ବାଦ ଦ୍ୱାରା ବିବେକ ଶକ୍ତି ଜାଗ୍ରତ ହେବାର ପର୍ବ। ଦୀପଟିଏ ଯେହେତୁ ଚତୁର୍ଦିଗକୁ ଆଲୋକ ପ୍ରଦାନ କରେ, ତେଣୁ ସେ ବନ୍ଦନୀୟ। ସେହିପରି ଭାବରେ ଆସନ୍ତୁ ଆମେ ମଧ୍ୟ ପବିତ୍ର ଦୀପାବଳି ପର୍ବକୁ ପାଳନ କରିବା ପାଇଁ ଦଶ ମହାବିଦ୍ୟା ମଧ୍ୟରେ ସର୍ବଶ୍ରେଷ୍ଠ ମା କାଳୀଙ୍କୁ ଆବାହନ କରିବା, ଆମକୁ କୃପାଶକ୍ତି ପ୍ରଦାନ କରିବା ପାଇଁ। ସେହି କୃପାଶକ୍ତି ରୂପକ ଆଲୋକକୁ ଆମେ ମଧ୍ୟ ଚତୁର୍ଦିଗକୁ ପ୍ରଦାନ କରି ଏ ମହାନ ପର୍ବର ମହତ୍ତ୍ୱକୁ ବଜାୟ ରଖିବା। ଏ ବ୍ରହ୍ମାଣ୍ଡର ପ୍ରତ୍ୟେକ ଅଂଶ ଯେହେତୁ ଗୋଟିଏ ଶକ୍ତିରୁ ସୃଷ୍ଟି, ତେଣୁ ଏ ସମଗ୍ର ବ୍ରହ୍ମାଣ୍ଡରେ ଥିବା ସମସ୍ତ ସୃଷ୍ଟିଜାତ ଦ୍ରବ୍ୟ ଏକ ପରିବାର ସଦୃଶ। ତେଣୁ ଦୀପାବଳି ପର୍ବରେ ନିଜର ଆତ୍ମାଲୋକ ପ୍ରଦାନ କରି ପର୍ଯ୍ୟାବରଣକୁ ଦୂଷିତ ନ କରି ଆଲୋକିତ କରିବା। କ୍ଷତିକାରକ ତଥା ରାସାୟନିକ ଦ୍ରବ୍ୟ ଦ୍ୱାରା ପ୍ରସ୍ତୁତ ବାଣ ନ ଫୁଟାଇ ବାୟୁମଣ୍ଡଳକୁ ସୁରକ୍ଷିତ ରଖିପାରିବା। ବିକଟାଳ ଶବ୍ଦଭେଦୀ ବାଣ ଦ୍ୱାରା ପଶୁପକ୍ଷୀଙ୍କୁ ଭୟଭୀତ ନ କରାଇ ସେମାନଙ୍କୁ ମଧ୍ୟ ସୁସ୍ୱାଦୁ ଭୋଜନ ଦେଇ ତୃପ୍ତ କରିପାରିବା। ଅଯଥା ଓ ଅନାବଶ୍ୟକ ତଥା ଅଧିକ ମାତ୍ରାରେ ବିଦ୍ୟୁତ ଶକ୍ତିର ଅପଚୟ ନ କରି ଯଥୋଚିତ ଭାବେ ବ୍ୟବହାର କରିବା। ଶକ୍ତିର ଅପଚୟ ହିଁ ଶକ୍ତିର ଅପମାନ। ତେଣୁ ନିଜର ପରିବାର ଓ ପର୍ଯ୍ୟାବରଣର ସୁରକ୍ଷା ସହ ଆନନ୍ଦ ଉଦ୍ଦୀପନାରେ ପାଳନ କରିବା ଦୀପାବଳି ଉତ୍ସବ। ପ୍ରତ୍ୟେକ ଆତ୍ମା ପାଇଁ ଦୀପଟିଏ ଜାଳି ମଙ୍ଗଳ କାମନା କରିବା।
ଆଦିକାଳେ ହେ ଅନନ୍ତ ତୁମେ ହିଁ ତ ଥିଲ, ଅତି କ୍ଷୁଦ୍ର ଅଣୁ ରୂପେ ଆତ୍ମମଗ୍ନ ଥିଲ।
ସୃଷ୍ଟି ସ୍ଥିତି ପ୍ରଳୟ ବା କାଳ ବି ନଥିଲା, ଅସଂଖ୍ୟ ବ୍ରହ୍ମାଣ୍ଡ ସେ ଅଣୁରେ ଛପିଥିଲା।
ଶକ୍ତି ପୁରୁଷର ଭେଦ ନଥିଲା ତୁମଠି, ପରା ଅପରାର ରୂପ ଆସିବ କେଉଁଠି?
ନିଦ୍ରାଗତ ଥିଲ କିବା ଯୋଗ ଆବେଶରେ, ଦୃଶ୍ୟ ଅଦୃଶ୍ୟ ଜଗତ ଆବୋରି ନିଜରେ।
ବ୍ରହ୍ମା ବିଷ୍ଣୁ ଶିବ ଦୁର୍ଗା ଇନ୍ଦ୍ର ବା ଗଣେଶ, ସଭିଏଁ ତୁମଠୁ ଜାତ ହେ ଆଦି ପୁରୁଷ।
ହେ ଆମର ପରମ ପୂଜ୍ୟ ଶ୍ରୀ ଗୁରୁଦେବ, ଆମର ରକ୍ଷା କବଚ, ଆମର ମୁକ୍ତିଦାତା, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି କୃପା ପରବଶ ପୂର୍ବକ ଆମର ଭକ୍ତିପୂତ ପ୍ରଣାମ ସ୍ୱୀକାର କର। ହେ ଆମ ମନ ଆତ୍ମାର ସାରଥୀ, ଆମ ଜୀବନର ସଞ୍ଚାଳକ, ନିଜେ ଜୀବରୂପ ଧାରଣ କରି ସଂସାର ଲୀଳା ରଚନା କରି ଚାଲିଛ, ଜନ୍ମ ମୃତ୍ୟୁର ଖେଳ ମଧ୍ୟ କରି ଚାଲିଛ। ଯେତିକି ଯେତିକି ତୁମ ଅନନ୍ତ ରୂପ ସର୍ବବ୍ୟାପକତା ବିଷୟରେ ଆମେ ଭାବୁଛୁ, ସେତିକି ଆମ ମନ ମଧ୍ୟରେ ତୁମ ପ୍ରତି ନିର୍ଗୁଣ ଭକ୍ତି ଜାଗ୍ରତ ହେଉଛି। ଆମେ ମୂଢ଼ ମାୟାବଦ୍ଧ ଜୀବ, ତୁମ ପ୍ରକୃତ ରୂପ ଗୁଣର ଅନୁଭବ କାହିଁ ବୁଝିବୁ ପ୍ରଭୁ? କିନ୍ତୁ ଏତିକି ଜାଣୁଛୁ ଯେ ତୁମେ ହିଁ ସବୁକିଛି। ତୁମେ ହିଁ କର୍ତ୍ତା, କର୍ମ ଓ କାରଣ। ତୁମେ ହିଁ ଏହି ପଞ୍ଚଭୂତର ପ୍ରତିଟି ଅଂଶ। ତୁମେ ହିଁ ବ୍ରହ୍ମାଣ୍ଡ। ତୁମେ ହିଁ ଆଦି, ତୁମେ ହିଁ ଅନ୍ତ। ତୁମେ ହିଁ ସୃଷ୍ଟି, ସ୍ଥିତି ଓ ପ୍ରଳୟ। ତୁମେ ହିଁ ମଧୁର ସୁଗନ୍ଧ, ତୁମେ ହିଁ ଚେତନା, ତୁମେ ହିଁ ପ୍ରତିଟି ଅସ୍ତିତ୍ୱ ମଧ୍ୟରେ ବିଦ୍ୟମାନ। ତୁମେ କ'ଣ ନୁହେଁ ପ୍ରଭୁ? ତୁମେ ହିଁ ଚେତନା ରୂପରେ ବ୍ରହ୍ମଙ୍କ ଅସ୍ତିତ୍ୱର କାରଣ। ଆହେ ଅନାଦି ପୁରୁଷ, ତୁମେ ଅବ୍ୟୟୀ, ତୁମେ ଅକାଳ, ତୁମେ ନିର୍ଗୁଣ, ନିରାକାର, ମହାସତ୍ତା, ଯିଏ ସର୍ବତ୍ର ବ୍ୟାପି ରହିଛ। ତୁମର ଆରାଧନା କରି ଦିବ୍ୟ ଯୋଗୀଗଣ ଆକାଶର ପ୍ରାଙ୍ଗଣରେ ବିଚରଣ କରନ୍ତି। ତୁମେ ଓ ତୁମର ଶରୀର ବିଶ୍ୱ, ବିଶ୍ୱ ମହାବିଶ୍ୱ। ତୁମର ପ୍ରତି ଅଣୁରୁ ଅସଂଖ୍ୟ ବିଶ୍ୱର ସୃଷ୍ଟି ହେଉଛି। ହେ ବୈଶ୍ୱାନର, ଏ ମହାବିଶ୍ୱର ଯଜ୍ଞ ନିରନ୍ତର ଚାଲିଛି ଓ ପ୍ରତିଟି ଆହୁତି ମଧ୍ୟ ତୁମ ପାଶେ ସମର୍ପିତ। ତୁମେ ନିଜେ କର୍ତ୍ତା, ପୁଣି ତୁମେ ହିଁ କାରଣ। ତୁମେ ନିଜେ କର୍ମ କରି କର୍ମଫଳକୁ ମଧ୍ୟ ଗ୍ରହଣ କରୁଛ। ମହାକୃପା ଯୋଗୁଁ ତୁମେ ଶରୀର ଧାରଣ କରି ନର ଓ ପ୍ରାଣୀ ଜାତିର କଲ୍ୟାଣ କରୁଛ। ତୁମ ଶ୍ରୀ ପାଦପଦ୍ମରେ ଆମର କୋଟି କୋଟି ପ୍ରଣାମ।
ଧୈର୍ଯ୍ୟ ସାହସ ବଢ଼ିଥାଏ, କର୍ମରେ ଉତ୍କୃଷ୍ଟତା ହୁଏ, ବ୍ୟାପକ ହୁଏ ଜ୍ଞାନ ସ୍ରୋତ, ଭକ୍ତିର ଭାବ ଝରେ ନିତ୍ୟ। କଲେ ବି କାର୍ଯ୍ୟ ନିତିଦିନ, ଜଗତ ପ୍ରତି ଉଦାସୀନ, ପ୍ରସନ୍ନ ଉଦାସ ଚିତ୍ତରେ ପ୍ରାରବ୍ଧ କର୍ମ ଶେଷ କରେ।
ଅପରପକ୍ଷରେ ଗୁରୁଙ୍କ କର୍ମ କରୁଥିବାରୁ ଏଭଳି ଭକ୍ତଙ୍କର ଧୈର୍ଯ୍ୟ ଓ ସାହସ ବଢ଼ିଥାଏ। ନିଷ୍କାମ କର୍ମ ଓ ନିର୍ଲିପ୍ତ କର୍ମ କରୁଥିବାରୁ କର୍ମ ଉତ୍କୃଷ୍ଟ ହୋଇଥାଏ, ଜ୍ଞାନର ସ୍ରୋତ ବ୍ୟାପକ ହୋଇଥାଏ ଓ ନିତ୍ୟ ଭକ୍ତିର ଝର ବୋହିଥାଏ। ମନୁଷ୍ୟ ଯେତେବେଳେ ନିଷ୍କାମ କର୍ମ କରେ, ଜ୍ଞାନ ଓ ଚେତନାରେ ତାର ଉତ୍ତରଣ ହୁଏ ଓ ଭକ୍ତିଭାବ ପ୍ରତି ମୁହୂର୍ତ୍ତରେ ତାର ହୃଦୟରେ ପ୍ରବାହିତ ହେଉଥାଏ। ଏଭଳି ଭକ୍ତ ନିତିଦିନ କର୍ମ ତ କରୁଥାନ୍ତି, ଗୁରୁଙ୍କ କର୍ମରେ ଲିପ୍ତ ରହିଥାନ୍ତି, ତା ସହିତ ନିଜର କର୍ତ୍ତବ୍ୟ ମଧ୍ୟ ସେମାନେ କରୁଥାନ୍ତି, କିନ୍ତୁ ଜଗତ ପ୍ରତି ଉଦାସୀନ ରହିଥାନ୍ତି। ଏହାର ଅର୍ଥ ନୁହେଁ ଯେ ସେମାନେ ଦୁଃଖୀ ହେଇଥାନ୍ତି। ଅସମ୍ପୃକ୍ତ କିନ୍ତୁ ପ୍ରସନ୍ନ। ଏଭଳି ପ୍ରସନ୍ନ ଉଦାସ ଚିତ୍ତରେ ରହି ଏମାନେ ନିଜର ପ୍ରାରବ୍ଧ କର୍ମକୁ ଶେଷ କରନ୍ତି।
ଭକତକୁ ଘାରିଲେ ମାୟା, ପାଷାଣ ତୁଲେ ଗୁରୁ ଠିଆ। ରକ୍ଷା କରିବାକୁ ପାପରୁ ଜାଗ୍ରତ ପ୍ରହରୀ ଶ୍ରୀ ଗୁରୁ। ଶିଷ୍ୟର ପ୍ରଗତିର ପାଇଁ ମାୟାର ପ୍ରପଞ୍ଚ ଭିଆଇ ପ୍ରଥମେ କାଟନ୍ତି ଅଜ୍ଞାନ,
ଭକ୍ତକୁ ଯେତେବେଳେ ମାୟା ଘାରେ, ଗୁରୁ ପାଖରେ ପଥର ଭଳି ଠିଆ ହେଇଯାଆନ୍ତି। ମାୟା ତ ଭକ୍ତକୁ ନିଜ ନିୟନ୍ତ୍ରଣକୁ ନେବାର ଚେଷ୍ଟା କରୁଥାଏ, କିନ୍ତୁ ଭକ୍ତ ଗୁରୁଙ୍କ କୃପାପ୍ରାପ୍ତ ହୋଇଥିବାରୁ ଗୁରୁ ସହାୟତା ପାଇଁ ଭକ୍ତ ପାଖରେ ସୁଦୃଢ଼ ଭାବରେ ଠିଆ ହେଇଥାନ୍ତି। ଶ୍ରୀ ଗୁରୁ ଜାଗ୍ରତ ପ୍ରହରୀ ଭଳି ଭକ୍ତକୁ ସମସ୍ତ ପାପରୁ ରକ୍ଷା କରିବାକୁ ଆଗେଇ ଆସନ୍ତି। ପାପ ଯେଭଳି ଭକ୍ତକୁ ସ୍ପର୍ଶ ନ କରିପାରେ, ଶ୍ରୀ ଗୁରୁ ସଦାସର୍ବଦା ଭକ୍ତ ପ୍ରତି ସେଥିପାଇଁ ସଜାଗ ଦୃଷ୍ଟି ରଖିଥାନ୍ତି। ଶ୍ରୀ ଗୁରୁ ଶିଷ୍ୟର ପ୍ରଗତି ପାଇଁ ପ୍ରଥମେ ମାୟାର ପ୍ରପଞ୍ଚ ଭିଆଇଥାନ୍ତି। ମାୟା ଅଜ୍ଞାନତାରୁ ସୃଷ୍ଟି ହୋଇଥାଏ। ମାୟାକୁ ଜାଣିବାକୁ ହେଲେ ପ୍ରଥମେ ଅଜ୍ଞାନକୁ କାଟିବାକୁ ହୁଏ। ଗୁରୁ ପ୍ରଥମେ ଭକ୍ତର ଅଜ୍ଞାନତାକୁ କାଟନ୍ତି, ତାପରେ ଭକ୍ତକୁ ଶୁଦ୍ଧ ଜ୍ଞାନ ପ୍ରଦାନ କରିଥାନ୍ତି।
ମନର ଗୁଣ ଯେ ଅଜ୍ଞାନ, ଆତ୍ମାର ଥାଏ ପୂର୍ଣ୍ଣ ଜ୍ଞାନ। ମନରୁ ହଟିଲେ ଅଜ୍ଞାନ, ପ୍ରକଟି ଥାଏ ଆତ୍ମଜ୍ଞାନ। ଇଚ୍ଛା ଶକ୍ତିର ପ୍ରୟୋଗରେ ଅଥବା କୃଚ୍ଛ୍ର ସାଧନାରେ ଭକ୍ତକୁ ମିଳେ କିଛି ଶକ୍ତି, ମାତ୍ର ଏ ନୁହେଁ ଶୁଦ୍ଧ ଭକ୍ତି।
ମନର ବିଭିନ୍ନ ଅବସ୍ଥା ଥାଏ, ଯାହା ଭିତରୁ ଅଜ୍ଞାନ ଏକ ଗୁଣ। ଆତ୍ମାର ପୂର୍ଣ୍ଣ ଜ୍ଞାନ ଥାଏ। ମନର ଅନ୍ଧାର ଦିଗଟି ହେଲା ଅଜ୍ଞାନ। ମନରୁ ଅଜ୍ଞାନ ହଟିଲେ ହିଁ ମନ ଆଲୋକିତ ହୋଇଥାଏ। ଅଜ୍ଞାନ ଦୂର ହେଲେ ଆତ୍ମଜ୍ଞାନ ପ୍ରକଟିତ ହୋଇଥାଏ। ଭକ୍ତ ଅଜ୍ଞାନତାକୁ ଦୂର କରିବା ପାଇଁ ଇଚ୍ଛା ଶକ୍ତିର ପ୍ରୟୋଗ କରିଥାଏ। ଆତ୍ମଶକ୍ତି ଦ୍ୱାରା ଅଜ୍ଞାନତାକୁ ଦୂର କରିବା ପାଇଁ ଭକ୍ତ ପ୍ରୟାସ କରିଥାଏ। ଆତ୍ମଶକ୍ତି ଦ୍ୱାରା ଏହା ସମ୍ଭବ ନହେଲେ ସେ କୃଚ୍ଛ୍ର ସାଧନା କରିଥାଏ। ଭକ୍ତକୁ କିଛି ଶକ୍ତି ତ ପ୍ରାପ୍ତ ହୁଏ, କିନ୍ତୁ ଏହି ଶକ୍ତି ଶୁଦ୍ଧ ଭକ୍ତି ହୋଇନଥାଏ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁ ଭାଗବତ ଗ୍ରନ୍ଥ, ଯାହା ଅଦ୍ୟାବଧି 8ଟି ଖଣ୍ଡ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବା ସହ 13ଟି ଆଞ୍ଚଳିକ ଭାଷା ଓ 6ଟି ଆନ୍ତର୍ଜାତିକ ଭାଷାରେ ପ୍ରକାଶିତ ହୋଇ ଜନାଦୃତ ହେବାରେ ଲାଗିଛି, ତାହା ଭାବ ଭକ୍ତିର ଏକ ଅପୂର୍ବ ସମାହାର। ଗୁରୁ ଶିଷ୍ୟଙ୍କର ଏକତ୍ୱ ଅନୁଭବ ପ୍ରଦାନ କରେ ପାଠକଙ୍କ ମନରେ। ଶ୍ରୀଗୁରୁଙ୍କ ଛତ୍ରଛାୟାରେ ଭକ୍ତଟି କିପରି ସୁରକ୍ଷିତ ହୋଇ ଭବ ଜଞ୍ଜାଳକୁ ଅତିକ୍ରମ କରିବା ସହ ନିଜର ଆଧ୍ୟାତ୍ମିକ ଯାତ୍ରାକୁ ସମ୍ପୂର୍ଣ୍ଣ କରେ, ତାହାର ଏକ ପରିଷ୍କାର ପ୍ରତିଛବି ପ୍ରଦାନ କରିଥାଏ ଏହି ପବିତ୍ର ଗ୍ରନ୍ଥ। ପ୍ରଭୁ ଖୋଜାରେ ବା ଭକ୍ତି ମାର୍ଗରେ ଗଲାବେଳେ ସାଧକଟି ଶ୍ରୀଗୁରୁଙ୍କୁ ଅହରହ ସ୍ମରଣ କରୁଥାଏ। ସଂସାର ପ୍ରତି ବୀତସ୍ପୃହ ହୋଇ ପ୍ରଭୁଙ୍କୁ ସର୍ବଦା ଝୁରି ହେଉଥାଏ। ବେଳେବେଳେ ଭାବାରଣ୍ୟରେ ବଢ଼ି ଚାଲିଥାଏ। ଏକମାତ୍ର ଭରସା ଥାଏ ଗୁରୁକୃପା। ଭାବାରଣ୍ୟରେ ଏକା ହିଁ ଚାଲିବାକୁ ହୋଇଥାଏ। ସେତେବେଳେ ଗୁରୁ ହିଁ ତା ସାଥିରେ ତା ମାର୍ଗରେ ସୂକ୍ଷ୍ମ ରୂପରେ ଥାଆନ୍ତି। ଭକ୍ତ ମନରେ ପ୍ରବେଶ କରି କେତେ ପ୍ରକାର ଇଙ୍ଗିତ କରି ତା ଭାବନା ତରଙ୍ଗକୁ ବୁଝିପାରି ତାକୁ ବାଟ ଚଲାନ୍ତି। ବେଳେବେଳେ ଭକ୍ତର ପରୀକ୍ଷା କରିବାକୁ ମଧ୍ୟ ପଛାଇ ନଥାନ୍ତି ଶ୍ରୀଗୁରୁ। କିନ୍ତୁ ଗୁରୁ କୃପାରୁ ଶ୍ରୀଗୁରୁଙ୍କ ଉପରେ ଥିବା ଆସ୍ଥା ଓ ବିଶ୍ୱାସ ତାକୁ ସାହସ ଓ ଧୈର୍ଯ୍ୟ ପ୍ରଦାନ କରି ତାର ଯାତ୍ରା ପଥରେ ଅଗ୍ରସର କରାଇଥାଏ। ଗୁରୁ ମଝିରେ ମଝିରେ ଉପଦେଶ ଛଳରେ ତାକୁ ଅନାସକ୍ତ ରୂପେ ମୋହରେ ନ ପଡ଼ି ଯାତ୍ରାରେ ବିଳମ୍ବ ନ କରିବାକୁ ପରାମର୍ଶ ଦିଅନ୍ତି। ଯିଏ ପ୍ରଭୁଙ୍କୁ ଖୋଜେ ସିଏ ପ୍ରଭୁଙ୍କୁ ପାଏ। ଯିଏ ପ୍ରଭୁ ସୃଷ୍ଟ ଦ୍ରବ୍ୟ ଖୋଜେ ସେ ସର୍ବବସ୍ତୁରେ ମଜିଯାଏ। ଏ ପୃଥିବୀରେ ସୃଷ୍ଟିକାମୀ ପ୍ରାଣୀଙ୍କଠାରୁ ସ୍ରଷ୍ଟାକାମୀ ପ୍ରାଣୀଙ୍କ ସଂଖ୍ୟା ସୀମିତ। ତେଣୁ ଆସନ୍ତୁ ସେହି ବିଶ୍ୱସ୍ରଷ୍ଟା ବିଶ୍ୱନିୟନ୍ତା ବୈଶ୍ୱାନରଙ୍କ ପାଦପଦ୍ମରେ ଆମର ଭକ୍ତି ଅର୍ଘ ଅର୍ପଣ କରିବା। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭଗବତ।
ଇଚ୍ଛା ଜ୍ଞାନ କ୍ରିୟା ଶକ୍ତି ଜାଗ୍ରତ ନଥିଲା, ଜଡ଼ ଜୀବ ଚେତନାର ବିଭେଦ ନଥିଲା।
ତୁମେ ଯେବେ ଗୋପ୍ୟ ଥିଲ କିଛି ବି ନଥିଲା, ବେଦ ବି ନ ଜାଣେ ପ୍ରଭୁ କି ରୂପ ସେ ଥିଲା।
ଓକାର ଉକାର ମକାର ଥିଲା ଅଣୁରେ, କାମ କଳା ଆଉ ବିନ୍ଦୁ ଥିଲା ଅବ୍ୟକ୍ତରେ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅତି ଶୂନ୍ୟ ବୋଲି କହିଛନ୍ତି ଯୋଗୀ ଗଣ ଜ୍ଞାନ ଚକ୍ଷୁ ଖୋଲି।
ତଥାପି ଆହେ ଅନନ୍ତ ହେ ମହାକାରଣ, ନ ଜାଣନ୍ତି ସେ ରୂପକୁ ଯୋଗୀ ଧ୍ୟାନୀ ଗଣ।